ହେଇଯାଉ। ଆଶା କରୁଛୁ ତାଙ୍କର ଯୋଗଦାନ ପରେ ଭାରତୀୟ ଜନତା ପାର୍ଟି ଆହୁରି ଆଗାମୀ ବିଧାନସଭାରେ ଶକ୍ତିଶାଳୀ ହେବ।
बोलो भारत माता की बीजेपी जिंदाबाद,
ଜିନ୍ଦାବାଦ, ଜିନ୍ଦାବାଦ।
बीजेपी जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
ହୁଇସିଲ ଫୁଙ୍କିଲେ ତ ବିଜେଡି ଲୋପ ପାଇଗଲା। ଆଜି ପଟୁଆ ଭଳିଆ ଗୋଟେ ଷ୍ଟ୍ରଙ୍ଗ ବିଜେଡି, ଯିଏକି ପୂର୍ବତନ ଏମଏଲଏ ଥିଲେ, ସେ ବିଜେଡି ପରିତ୍ୟାଗ କରି ବିଜେପିରେ ଯୋଗଦାନ କରିଛନ୍ତି। ଏଇଟା ବହୁତ ବଢ଼ିଆ ପଦକ୍ଷେପଟେ। ଆଉ ମୁଁ ରମେଶ ପଟୁଆଜୀକୁ ସ୍ୱାଗତ କରୁଛି ବିଜେପିରେ। ସେ ଆମର ପରିବାର ଭିତରେ ଆଜି ସାମିଲ ହେଲେ। ଆଉ ଆଗକୁ ତାଙ୍କୁ ଆମେ ଅନେକ ଦାୟିତ୍ୱ ଦେବାର ଅଛି। ସେ ତ ନିଜେ ଘୋଷଣା କରିଦେଲେ, ମୋତେ ପ୍ରାର୍ଥୀ ହେବାର ନାହିଁ କି କିଛି ହେବାର ନାହିଁ, ମୋ ଦଳ ପ୍ରତି ମୋର ତ୍ୟାଗ, ତପସ୍ୟା, ବଳିଦାନ କରିକିରି ମୁଁ ପାର୍ଟିକୁ ବଢ଼େଇବି ବୋଲିକିରି। ସେଥିଲାଗି ତାଙ୍କୁ ଆଉ ଥରେ ଧନ୍ୟବାଦ। କିନ୍ତୁ ପାର୍ଟି ଯାହା ଚାହିଁବ ସେଟା ଫାଇନାଲ। ହଁ, ପାର୍ଟି ଯଦି ତାଙ୍କୁ କ୍ୟାଣ୍ଡିଡେଟ୍ କରିବାର ଲାଗି ଚାହିଁବ ବୋଲେ ଲଢ଼େ, ଆମେମାନେ ପାର୍ଟି ନିର୍ଦ୍ଦେଶରେ ଚାଲୁ। ସେଟା ସବୁ ଅଲଗା କଥା, ସେସବୁ ବିଷୟରେ ମୁଁ କହିବାର ଲାଗି ନାଇଁ ଚାହେଁ। କିନ୍ତୁ ଆଗକୁ ଆପଣ ଦେଖନ୍, ଧୀରେ ଧୀରେ ବହୁତଟି କର୍ମୀ ଯୋଗଦାନ କରିବାର ଲାଗି ଚାହୁଁଛନ୍, ଜଏନ୍ କରିବେ। ତ ଆପଣ ମାନେ ଧୈର୍ଯ୍ୟ ଧରିଥାଉନ୍, ଏ ବିଜେଡି କେମିତି ଲୋପ ପାଇବ ତାର ବ୍ୟବସ୍ଥା ସବୁ ଚାଲିଛି, ଆଉ ବହୁତ ଜଲ୍ଦି ଲୋପ ପାଇବ। ଏଇଟା ମୁଁ ବ୍ୟକ୍ତିଗତ ଭାବରେ ବିଜେଡ଼ିର ବିରୋଧୀ ତ ଆପଣ ଜାଣିଛନ୍। ମୋତେ ତ 74ଟା କେସ୍ ଦେଇକରି ମୋତେ ଟର୍ଚର କରିଥିଲେ। ମୁଁ ସେଇ ଲାଗି ଲାଗିଛି ତାଙ୍କୁ ବି ସେ ପ୍ରକାର କିଛି ଗୋଟେ କରବାର ଲାଗି ମୂଳପୋଛ କରିଦିଆଯିବ।
ମୁଇଁ ଦେଖନ୍ତୁ ଆଜ୍ଞା, ଦୀର୍ଘ 30 ବର୍ଷ ହେଲା ଚକା ଚିହ୍ନା ସମୟରୁ ଶଙ୍ଖ ଚିହ୍ନା ପର୍ଯ୍ୟନ୍ତ 30 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ସକ୍ରିୟ କର୍ମୀ ଆକାରରେ ମାନେ ମୋର କର୍ତ୍ତବ୍ୟ ତୁଲାଉଥିଲି ଏବଂ ମାନ୍ୟବର ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମୋତେ 2014ରୁ 19 ତକ୍ ମୋତେ ବିଧାୟକ ହେବାର ସୁଯୋଗ ଦେଇଥିଲେ ଏବଂ ମୁଇଁ ବିଜେଡ଼ିର ମାନେ ଶୃଙ୍ଖଳିତ ସଦସ୍ୟ ହିସାବରେ କାମକେ ଆଗକେ ବଢ଼ାଉଥିଲି। ମୋତେ ଦୁଇ ଦୁଇ ଥର ମାନେ ଟିକଟ ନାଇଁ ଦେବାର ସତ୍ତ୍ୱେ ବି ମୁଇଁ ଦଳର କାର୍ଯ୍ୟରେ ମାନେ ନିଜକୁ ନିୟୋଜିତ କରିକିରି ଦଳକେ କେନ୍ତା ଶୃଙ୍ଖଳିତ କରିବି କହିକିରି ଭାବିଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ମୁଇଁ ଅନୁଭବ କଲି ଯେ କେନ୍ଦ୍ରରେ ଆମର ମୋଦି ସରକାର ଚାଲିଛେ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ଚାଲିଛେ ଏବଂ ସରକାର ଯେନ୍ ଦଳର ଥିବା ସେଠାନେ ଡେଭଲପମେଣ୍ଟର କାମ ମାନେ କୌଣସି ଧରଣର ପଛଘୁଞ୍ଚାରେ ନାଇଁ ରହେ। ତେଣୁକରି ମୁଇଁ ନିଷ୍ପତ୍ତି ନେଲି ମୋର କର୍ମୀ ଭାଇକେ ନେଇକିରି ଯେ ଆମେ ଯଦି ବିଜେପିରେ ଏଇଠାନେ ଜଏନ୍ କର୍ମା, ଏଇଠାନେ ବିଜେପି କାର୍ଯ୍ୟାଳୟକୁ ଯେନ୍ ଆମେ ଆସିଲୁ, ଏ ଜାଗାରେ ରାମଚନ୍ଦ୍ର ମେହେର ଅଛନ୍, ମାନ୍ୟବର ଆମର ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ଆଜ୍ଞା ଅଛନ୍ ଏବଂ ବିଶେଷ କରି ନାଉରୀ ବାବୁ ଏଠାନେ ଅଛନ୍, ମୋତି ତନ୍ତ୍ରୀ ଅଛନ୍ ଏବଂ ଆମର ସାଙ୍ଗେ ଆଜି ନାଇଁ ସାମିଲ ଥିଲେ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍, ସୁରେଶ ପୂଜାରୀ ମହୋଦୟ ଆଜ୍ଞା ଅଛନ୍ ଏବଂ ରବି ନାୟକ ବି ଅଛନ୍, ଟଙ୍କଧର ତ୍ରିପାଠୀ ବି ଅଛନ୍। ଏବଂ ମୁଇଁ ପୂର୍ଣ୍ଣ ବିଶ୍ୱାସରେ କହୁଛେ, ଆଜ ମୋର ଜଏନିଂଟା ଲୋହାଡ଼ା ଠାନୁ ଷ୍ଟାର୍ଟ ହେଲା ଏବଂ ଆଗାମୀ 6 ମାସ ଭିତରେ ମୁଇଁ ପଣ କରିଛେ ଯେ 15,000 ମାନେ।